ଓମ୍ ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବନ୍ଧୁଗଣ, ଆଜିର ବିଷୟବସ୍ତୁ ଟିକେ ନିଆରା। ଆଜିର ବିଷୟବସ୍ତୁ ଚିଲିକା ହ୍ରଦ ଓ କାଳିଜାଇଙ୍କ ମନ୍ଦିର ଉପରେ ପର୍ଯ୍ୟବେସିତ। ଚିଲିକା ହ୍ରଦ ବିଷୟରେ ତ ସମସ୍ତେ ଅଳ୍ପ ବହୁତ ଜାଣିଥିବେ। ଏହା ଗୋଟେ ସୁନ୍ଦର ପର୍ଯ୍ୟଟନ ସ୍ଥଳ ମଧ୍ୟ ଏବଂ ଏଠାକୁ ଶୀତଦିନେ ଅନେକ ଦେଶ ବିଦେଶରୁ ଅନେକ ପ୍ରକାର ପକ୍ଷୀ ଆସିଥାନ୍ତି, ଯାହା ଚିଲିକାର ସୌନ୍ଦର୍ଯ୍ୟକୁ ବହୁତ ଗୁଣରେ ବଢ଼ାଇ ଦେଇଥାନ୍ତି। ଏହାଛଡ଼ା ନୌସେନାର ଗୋଟିଏ ତାଲିମ କେନ୍ଦ୍ର ମଧ୍ୟ ଏହି ଚିଲିକା କୂଳରେ ଅଛି। ଏହା ତ ଗଲା ଚିଲିକା ବିଷୟରେ। ଏହି ଚିଲିକାର ମଧ୍ୟ ସ୍ଥାନେ ସ୍ଥାନେ ଅନେକ ଟାପୁ ମଧ୍ୟ ଅଛନ୍ତି। କେଉଁଠି କେଉଁଠି ଜନବସତି ଅଛି, ଆଉ କେଉଁଠି କେଉଁଠି ଖାଲି। ଇଏ ତ ଗଲା ଚିଲିକା ଉପରେ କଥା। ଆସିବା କାଳିଜାଇଙ୍କ ଉପରେ। କାଳିଯାଇ ଯାହା ବର୍ତ୍ତମାନ ଯାହା କାଳିଯାଇ ମନ୍ଦିର ଉପରେ ପ୍ରସିଦ୍ଧ ଏବଂ ଚିଲିକା କହିଲେ କାଳିଯାଇ ମନ୍ଦିରକୁ ମଧ୍ୟ ବୁଝାଇଥାଏ, କାଳିଯାଇ ମନ୍ଦିର କହିଲେ ମଧ୍ୟ ଚିଲିକାକୁ ବୁଝାଇଥାଏ। କିନ୍ତୁ କାଳିଯାଇ କିଏ? କାଳିଯାଇ ଗୋଟିଏ ସାଧାରଣ ଝିଅ। କାଳିଜାଇଙ୍କର ଯେତେବେଳେ ବାହାଘର ସରିଗଲା, ସେତେବେଳେ ତାଙ୍କ ଶ୍ୱଶୁର ଘରକୁ ଯିବା ପାଇଁ ତାଙ୍କ ପିତା କିଛି ବନ୍ଧୁବାନ୍ଧବ କାଳିଜାଇଙ୍କୁ ସାଙ୍ଗରେ ଧରି ନୌକାରେ ପାରିକୁଦ ବୋଲି ଗୋଟିଏ ଟାପୁକୁ ଯିବାକୁ ବାହାରିଥିଲେ, ଯେଉଁଠିକି ଜନବସତି ଥିଲା। କିଛି ବାଟ ଗଲା ପରେ ହଠାତ୍ ମେଘ ପବନ ଝଡ଼ ଆସିଗଲା ଏବଂ ଡଙ୍ଗାଟି ବୁଡ଼ିଗଲା। କାରଣ ସେତେବେଳେ ଡଙ୍ଗା ହିଁ ଏକମାତ୍ର ରାସ୍ତା ଜଳଯାତ୍ରା ପାଇଁ ଥିଲା। ଏବେ ମଧ୍ୟ ତାହା ଅଛି। ଯେତେବେଳେ ଡଙ୍ଗାଟି ବୁଡ଼ିଗଲା, ନାଉରୀ ବାପା ଓ ବନ୍ଧୁବାନ୍ଧବ କେତେ ଜଣଙ୍କୁ ଧରି କୂଳକୁ ଆସିବାକୁ ସକ୍ଷମ ହୋଇଥିଲେ, ମାତ୍ର କାଳିଜାଇକୁ ପାଇନଥିଲେ। ଇତିମଧ୍ୟରେ କାଳିଜାଇ ଭାସି ଭାସି ଯାଇ ଗୋଟିଏ ଟାପୁରେ ଲାଗିଥିଲେ, ଯେଉଁଟାକି ଜନଶୂନ୍ୟ, କେବଳ ଜଙ୍ଗଲ ଏବଂ ଛୋଟିଆ ଟାପୁଟିଏ ଥିଲା। ସେଇଠି ଲାଗିଲା ପରେ, ଚେତା ଆସିଲା ପରେ ସେ କିଛି ଦିନ ଭୋକ ଉପାସରେ ରହି ଚିତ୍କାର କରିବାକୁ ଲାଗିଥିଲେ, ବଞ୍ଚାଇବା ପାଇଁକି ସମସ୍ତଙ୍କୁ ଡାକିଥିଲେ। ମାତ୍ର ସେଠି ଜନବସତି ନଥିଲା କି କାହାର ଯାତାୟାତ ନଥିଲା, ତେଣୁ ଏ କଥାକୁ କେହି ଧ୍ୟାନ ଦେଇନଥିଲେ। କିଛି ଦିନ ପରେ କାଳିଜାଇଙ୍କର ମୃତ୍ୟୁ ହୋଇଥିଲା। ମୃତ୍ୟୁ ହେଲା ପରେ ସନ୍ଧ୍ୟା ସମୟରେ, ରାତ୍ରି ସମୟରେ କାଳିଯାଇ କାନ୍ଦିବାର ଶବ୍ଦ ମଧ୍ୟ ଅନେକ ଲୋକ ଶୁଣୁଥିଲେ ଏବଂ ସେମାନେ ଭୟଭୀତ ମଧ୍ୟ ହୋଇଯାଇଥିଲେ। ଏହିପରି କିଛି ଦିନ ଯିବା ପରେ ସମସ୍ତଙ୍କର ଅନୁମାନ ହେଲା, ସମସ୍ତ ନାଉରୀମାନେ ଅନୁମାନ କଲେ ଯେ ଏ କାଳିଜାଇଙ୍କର ନିଶ୍ଚୟ ସ୍ୱର ହୋଇଥିବ, କାଳିଜାଇ ବୋଧେ ଏଇଠି ଆସିକି ମରିଯାଇଥିବେ। ତାପରେ ସମସ୍ତେ ମିଶି ଗୋଟିଏ ମନ୍ଦିର କଲେ ଏବଂ ସେଇଠି ଗୋଟିଏ ପ୍ରତିମୂର୍ତ୍ତି ରଖି କାଳିଜାଇ ନାମରେ ପୂଜା କଲେ। ତା ପରଠାରୁ ସେ ଶବ୍ଦ ଶୁଣିବା ବନ୍ଦ ହୋଇଯାଇଥିଲା ଏବଂ ପ୍ରତ୍ୟେକ ନାଉରୀମାନେ ଯେଉଁମାନେ ସେଇ ବାଟ ଦେଇ ଯିବା ଆସିବା କରନ୍ତି, କାଳିଜାଇଙ୍କ ଉଦ୍ଦେଶ୍ୟରେ ମୁଣ୍ଡିଆଟି ମାରନ୍ତି ଏବଂ କାଳିଜାଇ ତାକୁ ରକ୍ଷା କରନ୍ତି ବୋଲି ବିଶ୍ୱାସ ଅଛି। ଇଏ ତା ଗଲା କାଳିଜାଇଙ୍କର ମନ୍ଦିର କଥା। ଏହା ସହିତ ଆମ ଧର୍ମର ଗୋଟେ ପରମ୍ପରା ଯୋଡ଼ି ହୋଇଯାଇଛି। ଦେଖନ୍ତୁ ତାହା କି ପ୍ରକାର। ଏହି ଦିନଠାରୁ ଆମ ଘରେ, ଏଇ ଓଡ଼ିଶାବାସୀମାନଙ୍କ ଘରେ ଯେତେବେଳେ ଝିଅ ବିଦା ହୁଏ, ସେତେବେଳେ ଝିଅଙ୍କ ସାଙ୍ଗରେ ବାପା ମା' ଆଉ କେହି ଯାଆନ୍ତି ନାହିଁ ଛାଡ଼ିବା ପାଇଁ, ବିଦାୟ ଦେବା ପାଇଁ କେହି ବାପା ମା' ଯାଆନ୍ତି ନାହିଁ। ସେଇ ପରମ୍ପରା ଆଜି ପର୍ଯ୍ୟନ୍ତ ମଧ୍ୟ ରହିଆସିଛି। ତେଣୁ ଏ କଥାବସ୍ତୁ କିପରି ଆମ ପରମ୍ପରା ସାଙ୍ଗରେ ଯୋଡ଼ି ହୋଇଯାଇଛି, ତାହା ଏଇଥିରୁ ଅନୁମାନ କରାଯାଇପାରେ। ବିଷୟବସ୍ତୁ ଆଜିର ଏଇ ପ୍ରକାର ରହିଲି ବନ୍ଧୁ, ଭଲକରି ପଢ଼ିବେ, ଅନୁଧ୍ୟାନ କରିବେ। ଏହାପରେ ଅନେକ କଥା ଅନ୍ୟ ଅନେକ ପ୍ରକାର ମଧ୍ୟ ଅନ୍ୟମାନେ ଲେଖିଛନ୍ତି, କିନ୍ତୁ ଏ ତା ମଧ୍ୟରୁ ଗୋଟିଏ ରହିଲି। ଆଜି ରାତ୍ରି ସନ୍ଧ୍ୟା ସହିତ ରାତ୍ରି ସମସ୍ତଙ୍କ ପାଇଁ ଶୁଭମୟ ମଙ୍ଗଳମୟ ହେଉ। ବନ୍ଧୁମାନେ, ସେୟାର, ସବସ୍କ୍ରାଇବ୍ ଓ ଲାଇକ୍ ନିଶ୍ଚୟ କରିବେ। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଚିନ୍ତା ଓ ଚେତନାକୁ ଫଲୋ କରିବେ ଏବଂ ସେଥିରେ ମଧ୍ୟ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର।